ଦଶମ ଶ୍ରେଣୀ ଜନନ ଅଧ୍ୟାୟରେ ଆମେ ଭାଗ 3ରେ ପଢ଼ିବା ଅର୍ଦ୍ଧ ବିଭାଜନ କିପରି ହୁଏ। ଅର୍ଦ୍ଧ ବିଭାଜନ ମୁଁ କହିଛି ସମବିଭାଜନ ଠୁ ଟିକେ ଅଲଗା। ଏହାକୁ ମିଓସିସ୍ ବୋଲି କୁହାଯାଏ। ଏଥିରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଅନ୍ତି ଏବଂ ସମସ୍ତଙ୍କର ଗୁଣସୂତ୍ର ସଂଖ୍ୟା ମାତୃକୋଷ ତୁଳନାରେ ଅଧା ଥାଏ। ତାମାନେ ମାତୃକୋଷ ଯଦି ଡିପ୍ଲଏଡ୍ ବା 2n ଥାଏ, ଏଥିରେ ଗୁଣସୂତ୍ର ସଂଖ୍ୟା n ଥାଏ ବା ହାପ୍ଲଏଡ୍ ଥାଏ। ତେଣୁ ଅର୍ଦ୍ଧ ବିଭାଜନରେ ମୁଁ ଚାରୋଟି ଅପତ୍ୟ କୋଷ ପାଏ, ଯେଉଁଥିରେ କ୍ରୋମୋଜୋମ୍ ସଂଖ୍ୟା ଅଧା। ତେବେ ଅର୍ଦ୍ଧ ବିଭାଜନକୁ ମୁଁ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରଥମ ବିଭାଜନ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନକୁ ମିଓସିସ୍ 1 ବୋଲି କୁହାଯାଏ, ଯେଉଁଥିରେ ଆଗ ଗୁଣସୂତ୍ର ଗୁଡ଼ିକ ଅଧା ହୁଏ। ଦ୍ୱିତୀୟ ବିଭାଜନରେ ଯେଉଁ ନୂଆ କୋଷଟି ଗଠିତ ହେଲା କ୍ରୋମୋଜୋମ୍ ଅଧା ହେଇକି, ସେଇ ଗଠିତ ନୂଆ କୋଷର ପୁଣି ସମ ବିଭାଜନ ହୁଏ। ତେଣୁ ସେଇଟା ପଛରେ ପଢ଼ିବା। ଦ୍ୱିତୀୟ ବିଭାଜନଟି ପଛରେ ହେବ, ସମ ବିଭାଜନ ଭଳି ସମାନ। କିନ୍ତୁ ପ୍ରଥମ ବିଭାଜନରେ ଯେଉଁ କ୍ରୋମୋଜୋମ୍ ଅଧା ହେବ, ତାର ଚାରିଟା ପାର୍ଟ ରହିଛି, ଜଷ୍ଟ ଲାଇକ୍ ତୁମର ସମବିଭାଜନ ବା ମାଇଟୋସିସ୍। ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1। ଏଗୁଡ଼ିକ ଭଲରେ ଆମେ ବୁଝିବା ଦରକାର। ସେଥିପାଇଁ ମୁଁ ଆଶା କରିବି, ଯେତେବେଳେ ମୁଁ ଏଗୁଡ଼ିକ ପଢ଼ଉଛି, ତୁମେମାନେ ପାଖରେ ଗୋଟିଏ ନୋଟ୍ କପି ରଖିଛ ଏବଂ କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖୁଛ। ତାପରେ ଭିଡ଼ିଓଟି ସରିଲା ପରେ ଏହାର ଉଦ୍ଦିଷ୍ଟ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି, ସେଗୁଡ଼ା ନିଜେ ତୁମେ ଲେଖି ରଖୁଛ। ସବୁ ଅବସ୍ଥା ନିଜ ଭିତରେ ଗୋଟିଏ ଗୋଟିଏ ସଂକ୍ଷିପ୍ତ ଟିପ୍ପଣୀ। ଯଦି ସବୁ ଅବସ୍ଥାର ଜିନିଷ ଗୁଡ଼ିକ ତୁମେମାନେ ମନେ ରଖିପାରୁଛ, କେଉଁ ଅବସ୍ଥାରେ କ'ଣ ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ତୁମେ ମିଶେଇକି ଯେତେବେଳେ ଅର୍ଦ୍ଧ ବିଭାଜନ ଲେଖିବ, ମନ ଖୁସିରେ ଲେଖିପାରିବ। ସେଥିପାଇଁ ଆଶା କରେ ପ୍ରାକ୍ଟିସ୍ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେମାନେ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦେବ। ପ୍ରଥମେ ଆଦ୍ୟାବସ୍ଥା 1କୁ ଯିବି। ଆଦ୍ୟାବସ୍ଥା 1ରେ କ'ଣ କ'ଣ ହେବ ଆମେ ମନେ ପକେଇବା। ସମବିଭାଜନର ଆଦ୍ୟାବସ୍ଥାରେ କ'ଣ ହୋଇଥିଲା? ସମବିଭାଜନ ଆଦ୍ୟାବସ୍ଥାରେ ଆଗ ଗୁଣସୂତ୍ର ଗୁଡ଼ିକ ଭଲ ଭାବେ ଦେଖାଗଲେ, ତାପରେ କ୍ରୋମାଟିନ୍ ଜାଲିକା ହେଇଥିଲା, ଦୁଇ ମେରୁ ଆଡ଼କୁ ଗତି କଲେ, ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଲା। ଏଠି କ'ଣ ହେଇଛି ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1ରେ, ଯେଉଁଟାକି ପ୍ରଥମ ବିଭାଜନ, ସେଇଟା ଟିକେ ଜଟିଳ ଆଉ ଅଧିକ ଦୀର୍ଘ, ବେଶୀ ସମୟ ନିଏ ଅର୍ଦ୍ଧ ବିଭାଜନଟି ହେବା ଲାଗି। ଆଦ୍ୟାବସ୍ଥା 1ଟି କ'ଣ ହୁଏ ଏଥିରେ? ଏଥିରେ 5ଟି ଉପାବସ୍ଥା ଅଛି। ତେଣୁ ଆଉ ଗୋଟେ କଲରର ପେନ୍ରେ ଲେଖୁଛି, ହେଲେ ତୁମମାନଙ୍କର ମଧ୍ୟ ମନେ ରହିବ। ପ୍ରଥମ ଉପାବସ୍ଥା ହେଉଛି ଲେପ୍ଟୋଟିନ୍। ଲେପ୍ଟୋଟିନ୍ ନାଁ ଗୁଡ଼ିକ ଭଲ ଭାବରେ ମନେ ରଖ। ସେଥିପାଇଁ ମୁଁ ଇଂଲିଶରେ ବି ଲେଖେ, ହେଲେ ସ୍ପେଲିଂ ଅନୁଯାୟୀ ମନେ ରଖିଲେ ବି ନାଁ ଗୁଡ଼ିକ ସୁନ୍ଦର ଭାବରେ ମନେ ରହିଯାଏ। ଲେପ୍ଟୋଟିନ୍। ତାପରେ ଆସିବ ତୁମର ଜାଇଗୋଟିନ୍। ଜାଇଗୋଟିନ୍ ସ୍ପେଲିଂ ମନେ ରଖିବା, ZYGOTENE, ଜାଇଗୋଟିନ୍। ତାପରେ 5ଟି ଉପଅବସ୍ଥା କହିଥିଲି ଆଦ୍ୟାବସ୍ଥା 1ଟା, ଏଇଟା ଦୀର୍ଘ ଟିକେ ଅଛି, ଆମେ ଜାଣିପାରିଲେନି। ତାପରଟି ହେଉଛି ପାକିଟିନ୍, ତାପରଟି ହେଉଛି ଡିପ୍ଲୋଟିନ୍, ତାପରଟି ହେଉଛି ଲାଷ୍ଟ ୱାନ୍ ଡାଇଆକାଇନେସିସ୍। ଡାୟାକାଇନେସିସ୍ ହେଲା। ଲେପ୍ଟୋନିନରେ ତାହେଲେ କ'ଣ ହେଉଛି, ପ୍ରଥମେ ସେ ବିଷୟରେ କଥା ହେବା। ଲେପ୍ଟୋନିନରେ କ'ଣ ହେଉଛି? ଗୁଣସୂତ୍ର ଦେଖାଯାଏ, ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖାଯାଏ। ତୁମେମାନେ ଲେଖୁଥିଲେ ଆହୁରି ଭଲ ହବ। ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ସେମାନେ ଏକକ ରୂପେ ଦେଖାଯାଆନ୍ତି। ସୋ ଲେପ୍ଟୋନିନରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଗଲେ, ଏତିକି ମୁଁ କହିବି। ଜାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ତ ଜାଇଗୋଟିନ୍ ମାନେ ଜାଇଗୋଟରୁ ଜାଇଗୋଟିନ୍ ଆସିଛି। ଏଥିରେ ପିତା ଏବଂ ମାତାଙ୍କ ଠାରୁ ଆସିଥିବା ସଦୃଶ ବା ସମାନ ପ୍ରକାରର ସଦୃଶ ଗୁଣସୂତ୍ର ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ଓକେ, ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରୁହନ୍ତି। ଏ ଅବସ୍ଥାକୁ ଆପୁଞ୍ଜନ ବା ସିନାପ୍ସିସ୍ ବୋଲି କୁହାଯାଏ। ଆକୃଷ୍ଟ ହୋଇକି ଲମ୍ବ ଭାବରେ ଯୋଡ଼ା ଯୋଡ଼ା ବା ପେୟାର ପେୟାର ହେଇକି ଲାଗି ରହନ୍ତି। ଏଇ ପର୍ଟିକୁଲାର ଇଏଟାକୁ ଯୋଡ଼ା ଯୋଡ଼ା ହେଇକି ଲମ୍ବ ଭାବରେ ରହିବାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ମଧ୍ୟ କୁହାଯାଏ। ଏଠାରେ ଯେଉଁ ଯୋଡ଼ା ଯୋଡ଼ା ହେଇକି ରହିଲେ, ଏହି ଗୁଣସୂତ୍ର ଯୋଡ଼ାକୁ କୁହାଯାଏ ଯୁଗଳ ଗୁଣସୂତ୍ର। ତାହେଲେ ଜାଇଗୋଟିନ୍ ଷ୍ଟେଜଟି ବା ଉପାବସ୍ଥାଟି ସବୁଠୁ ବଡ଼ ହେଲା ଭଳିଆ ଲାଗୁଛି। ପାକିଟିନ୍କୁ ଯିବା। ସେଠି କ'ଣ ହବ? ଗୁଣସୂତ୍ରଟି ସ୍ଥୂଳ ହବ ଏବଂ କ୍ଷୁଦ୍ର ହବ। ହେଲା, ପ୍ରତ୍ୟେକ ଗୁଣସୂତ୍ର ଦୁଇଟି ଏକକ ଗୁଣସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁ ଏକକରେ ପରିଣତ ହୁଅନ୍ତି। ମୁଁ ତୁମକୁ ଅଲରେଡ଼ି କହିସାରିଛି, ଜାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ଏକକ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇକି ରହନ୍ତି। ତାହେଲେ ଗୋଟେ ଯୋଡ଼ାରେ କେତେଟା ଗୁଣସୂତ୍ର ରହିବ? ଚାରିଟା। ତେଣୁ ସେମାନେ କ'ଣ ଗଠନ କରନ୍ତି? ଚତୁଷ୍କ ଗଠନ କରନ୍ତି। ଚତୁଷ୍କ ମାନେ କ'ଣ? ଚାରିଟା ଗୁଣସୂତ୍ର ଏକାଠି ହୋଇକି ରହିବେ। ଗୋଟିଏ ଯୁଗଳ ଗୁଣସୂତ୍ରରେ ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁଃ ଏକକ ସୂତ୍ର ରହିଥାନ୍ତି। ପାକିଟିନରେ ଏଇଟା ହେଲା, ସ୍ଥୂଳ ହେଲେ, କ୍ଷୁଦ୍ର ହେଲେ ଏବଂ ଚତୁଷ୍କ ଗଠନ କଲେ। ଡିପ୍ଲୋଟିନରେ କ'ଣ ହବ? ଡିପ୍ଲୋଟିନରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହେବ। ଏଇଟା ଏପଟେ ଲେଖୁଛି। ଫାଷ୍ଟ ପ୍ରୋସିଜିଓରରେ କ'ଣ ହବ? ପୃଥକୀକରଣ। କାହାର? ଗୁଣସୂତ୍ର ମାନଙ୍କର ହିଁ, କାରଣ ଏଇଟା ନ୍ୟଷ୍ଟି ଭିତରର କାମ ଚାଲିଛି ଏପର୍ଯ୍ୟନ୍ତ। ସେକେଣ୍ଡ, ସେମାନେ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଯାଆନ୍ତି। ସେ ବିନ୍ଦୁକୁ କ'ଣ କହନ୍ତି ଯୋଉଠି ସେମାନେ ସଂଯୁକ୍ତ ହୋଇକି ରହିଥାନ୍ତି? କାଏଜମା। ନାଁ ଗୁଡ଼ିକ ମନେ ରଖିବ, କାଏଜମା। କେଉଁ ବିନ୍ଦୁରେ ଆଦ୍ୟାବସ୍ଥା 1ରେ ଗୁଣସୂତ୍ର ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇକି ରହିଥାନ୍ତି? କ୍ୱେଶ୍ଚିନ୍ ପଡ଼ିଲେ ତୁମେମାନେ ଲେଖିବ କାଏଜମା। ଏହି ମିଳନ ସ୍ଥଳରେ ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ହୁଏ। କାଏଜମାରେ ହିଁ, କାଏଜମାରେ କ'ଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ? ଗୁଣସୂତ୍ର ଗୁଡ଼ିକର, ଗୁଣସୂତ୍ରର ଏକକ ସୂତ୍ର ମଧ୍ୟରେ ବା କ୍ରୋମାଟିଡ ମଧ୍ୟରେ ଜିନ୍ ଆଦାନ ପ୍ରଦାନ ହୁଏ। କେବଳ ଗୋଟିଏ ଜାଗାରେ ସେଟା ହୁଏ, ତା ନାଁ ହେଉଛି କାଏଜମା। ସେଠାରେ ସେଇ ବିନ୍ଦୁରେ ହିଁ ବାପା ଠାରୁ ଯେଉଁ ଗୁଣସୂତ୍ର ଆସିଛି, ମା ଠାରୁ ଯେଉଁ ଗୁଣସୂତ୍ର ଆସିଛି, ସେଗୁଡ଼ିକ ସଦୃଶ ଗୁଡ଼ିକ ପରସ୍ପର ସହିତ ଏକାଠି ହେଇକି ରହନ୍ତି। ସଦୃଶ ମାନେ କ'ଣ ବୁଝୁଛ? ମୁଁ ପ୍ରଥମେ ଗୋଟିଏ କ୍ରୋମୋଜୋମଟି ଅଙ୍କନ କରେ, ଗୋଟେ ଛୋଟ ଥାଏ, ଗୋଟେ ବଡ଼ ଥାଏ, ସେଣ୍ଟ୍ରୋମିୟର ଏଇଟା ହେବ। ତାପରେ ମାର ଗୋଟିଏ ଡ୍ର କରିବି ଗ୍ରୀନ୍ କଲର୍ର, ମାର ଗ୍ରୀନ୍ କଲର୍ର ଡ୍ର କଲି, ବାପାର ଡ୍ର କଲି ତୁମର ରେଡ୍ କଲର୍ର। କିନ୍ତୁ କାଏଜମାରେ କ'ଣ ହୁଏ? ପ୍ରଥମେ ତ ଲେପ୍ଟୋନିନରେ, ଏ ଜାଇଗୋଟିନ୍ ପ୍ରୋସିଜିଅରରେ ଯେଉଁଗୁଡ଼ିକ ସଦୃଶ ଗୁଡ଼ିକ ସେମାନେ ଏକାଠି ହୋଇଯାଆନ୍ତି। ସଦୃଶ ମାନେ ଏଇଠି ଗ୍ରୀନ୍ ଗୋଟେ ରହିବ ଏବଂ ୟାର ଗୋଟିଏ ରେଡ୍ ରହିବ, ଏମିତି ରହିବେ। ଆଉ ଏ ଦୁଇଟା ସେମିତି ଅଲଗା ହେଇକି ରହିବେ, ଗୋଟେ ଲମ୍ବାଳିଆ ରହିବ ଆଉ ଗୋଟେ ଗ୍ରୀନ୍ର ଲମ୍ବାଳିଆ ରହିବ, ଯେଉଁଟା ମୁଁ ଛାଡ଼ି ଦେଇଛି। ହେଲେ ସେମାନେ ପରସ୍ପର ଯୁଗ୍ମ ଭାବରେ ରହିବେ କିନ୍ତୁ ସେମାନେ ପରସ୍ପର ସହିତ ଗୋଟିଏ ବିନ୍ଦୁରେ ଯୋଡ଼ି ହେଇକି ରହିବେ। ସେ ବିନ୍ଦୁଟାକୁ ଆମେ କାଏଜମା କହୁ, ଯେଉଁଠି ଜିନ୍ର ଆଦାନ ପ୍ରଦାନ ହେଲା ଡିପ୍ଲୋଟିନରେ। ଏହି ପ୍ରକ୍ରିୟାକୁ, ଏଇ ଯେଉଁ ଜିନ୍ର ଆଦାନ ପ୍ରଦାନକୁ କ'ଣ କୁହାଯାଏ? ପାରାନ୍ତରଣ ବା କ୍ରସିଂ ଓଭର କୁହାଯାଏ। ତାପରେ ଆସିଲା ଡାଇଆକାଇନେସିସ୍। ଡାୟାକାନାଇସିସ୍। ଡାୟାକାଇନେସିସ୍ରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ଆହୁରି ଛୋଟ ହୋଇଯାଆନ୍ତି, ଗୁଣସୂତ୍ର ଆହୁରି କ୍ଷୁଦ୍ର ଏବଂ ସ୍ଥୂଳ ବର୍ତ୍ତୁଳ ଅଧିକ ସ୍ପଷ୍ଟ, ଆହୁରି ସ୍ପଷ୍ଟ ଦେଖାଯାଆନ୍ତି। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଯାଏ। ଡାଇକିନେସିସରେ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ।
It is a very complicated process, ବହୁତ ଜଟିଳ ପ୍ରକ୍ରିୟା। ଆଦ୍ୟାବସ୍ଥାଟାକୁ ଆଉ ଥରେ କହି ରଖୁଛି। ଲେପ୍ଟୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଗଲେ ଏବଂ ସେମାନେ ପାଖକୁ ପାଖକୁ ଗଲେ, ନିଜ ପାଖକୁ ପାଖକୁ ଗଲେ, ସମଦ୍ୱିଖଣ୍ଡିତ ହେଇକି ଏକକ ରୂପେ ଦେଖାଗଲେ। ଜାଇଗୋଟିନ୍ ପ୍ରୋସିଜିଓରରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣ ଏକକ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହେଲେ ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇକି ରହିଲେ। ଏହି ଯୁଗଳ ଗୁଣସୂତ୍ର ଗୁଡ଼ିକୁ ଆପୁଞ୍ଜନ ମଧ୍ୟ କୁହାଯାଏ। ପାକିଟିନ୍କୁ ଯିବା। ପାକିଟିନ୍ଟାରେ କ'ଣ ହେଲା? ସେମାନେ ଆଉ ଟିକେ ସ୍ଥୂଳ, କ୍ଷୁଦ୍ର ଏବଂ ଚତୁଷ୍କ ଅଙ୍କନ କଲେ, ଯେଉଁ ଚତୁଷ୍କଟି ମୁଁ ଏଠି ଡ୍ର କରିଛି। ତାପରେ ଡିପ୍ଲୋଟିନ୍ ପ୍ରକ୍ରିୟାରେ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଷ୍ଟାର୍ଟ ହେଲା, କିନ୍ତୁ ସେମାନେ ଗୋଟିଏ ବିନ୍ଦୁରେ ଯୋଡ଼ି ହୋଇକି ରହିଲେ। ସେ ବିନ୍ଦୁ ଗୁଡ଼ିକୁ କାଇଜମା କୁହାଗଲା। କାଇଜମା ଠାରେ ଗୁଣସୂତ୍ର ଗୁଡ଼ିକର କ୍ରୋମାଟିଡ୍ ମଧ୍ୟରେ ଜିନ୍ ଆଦାନ ପ୍ରଦାନ ହୁଏ। ଏହାକୁ ପାରାନ୍ତରଣ ପ୍ରକ୍ରିୟା କୁହାଯାଏ। ତାପରେ ଡାୟାକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ ଆହୁରି ସ୍ଥୂଳ, ଛୋଟ, ବର୍ତ୍ତୁଳ ହେବା ସହିତ ଆହୁରି ସ୍ପଷ୍ଟ ଦେଖାଯାଆନ୍ତି। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେବା ଷ୍ଟାର୍ଟ ହୁଏ। ଏଇଟା ତୁମର ଆଦ୍ୟାବସ୍ଥା 1 ସରିଲା। ତାପରେ ଆମେ ପଢ଼େଇବା ମଧ୍ୟାବସ୍ଥା। ମଧ୍ୟାବସ୍ଥାର 1ଟି ସମାନ ଯେମିତି ସମବିଭାଜନରେ ହୁଏ, ଯୁଗଳ ଗୁଣସୂତ୍ର ଗୁଡ଼ିକ ପଳେଇ ଆସନ୍ତି କୋଉଠିକି? ଯୁଗଳ ଗୁଣସୂତ୍ର ପଳେଇ ଆସନ୍ତି ତୁମର ମଧ୍ୟ ସମତଳକୁ ବା ଇକ୍ୱିଲାଟେରାଲ ପ୍ଲେନ୍କୁ ପଳେଇ ଆସନ୍ତି। ଏହି ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହିତ ସଂଶ୍ଳିଷ୍ଟ ହୁଏ। ତ ତର୍କତନ୍ତୁ କାହା ସହିତ ସଂଶ୍ଳିଷ୍ଟ ହୁଏ? ଯୁଗଳ ଗୁଣସୂତ୍ର ସହିତ ସଂଶ୍ଳିଷ୍ଟ। ଏଇଟା ସରିଗଲା ମଧ୍ୟାବସ୍ଥା 1। ତାପରେ ଆମେ ଯିବା ଉତ୍ତରାବସ୍ଥା 1କୁ। ଉତ୍ତରାବସ୍ଥା 1ରେ କ'ଣ ହବ? ଉତ୍ତରାବସ୍ଥା 1ରେ ଫାଷ୍ଟ କଥା, ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ରର କୋଷର ବିପରୀତ ଦିଗକୁ ମୁଭ୍ କରନ୍ତି। ସେମିତି ଯେମିତି ମୁଁ କହିଥିଲି, ସମବିଭାଜନ ଯେମିତି ହେଇଥିଲା, କୋଷର ବିପରୀତ ମେରୁ ଆଡ଼କୁ ଗତି କରନ୍ତି। କୋଉମାନେ? ଏକକ ଗୁଣସୂତ୍ର ଅଲଗା ହେବେ ନା, ତେଣୁ ସେମାନେ ମେରୁ ଆଡ଼କୁ ଗଲେ। ଗୁଣସୂତ୍ର କେନ୍ଦ୍ରର ଏଠାରେ ବିଭାଜନ ହୁଏ ନାହିଁ। ଏଇଟା ସେକେଣ୍ଡ ପଏଣ୍ଟ। ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ସମବିଭାଜନରେ ହୁଏ, କିନ୍ତୁ ଅର୍ଦ୍ଧ ବିଭାଜନରେ ଗୁଣସୂତ୍ରର କେନ୍ଦ୍ରର ବିଭାଜନ ହୁଏ ନାହିଁ। ସେଥିପାଇଁ କ'ଣ ହୁଏ? ଗୁଣସୂତ୍ରର ସଂଖ୍ୟା ଅଧା ହୋଇଯାଏ। ସେଥିପାଇଁ ଗୁଣସୂତ୍ରର ସଂଖ୍ୟା ଅଧା ହୋଇଯାଏ ଏବଂ ସେମାନେ ଭି ଆକାର ଧାରଣ କରନ୍ତି। ଏଇ ରିଜନ୍ ଯୋଗୁଁ ଅର୍ଦ୍ଧ ବିଭାଜନ ବା ମିଓସିସରେ ଉତ୍ତରାବସ୍ଥାରେ ଗୁଣସୂତ୍ରର ସଂଖ୍ୟା ଅଧା ହେଇଯାଏ, କାହିଁକିନା ଏଠାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ, ମନେ ରଖ। ସେଥିପାଇଁ ଉତ୍ତରାବସ୍ଥା 1ରେ ଅର୍ଦ୍ଧ ବିଭାଜନ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ ଏବଂ ଭି ଆକାର ଧାରଣ କରେ। ଅନ୍ତିମାବସ୍ଥା 1ରେ କ'ଣ ହୁଏ ଦେଖିବା। ଡି ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଯେତେବେଳେ ଆମେ ପହଞ୍ଚିଲା ଅନ୍ତିମାବସ୍ଥା 1ରେ, ସେତେବେଳେ ଗୁଣସୂତ୍ର ଗୁଡ଼ିକ ଅଲରେଡ଼ି ମେରୁ ଆଡ଼କୁ ଯାଇସାରିଲେଣି। ତାପରେ ଜମା ହୋଇକି ଦୁଇଟି ନ୍ୟଷ୍ଟି ହୁଏ, ପ୍ରଥମେ ନିନ୍ୟଷ୍ଟି, ତାପରେ ନ୍ୟଷ୍ଟି ଝିଲ୍ଲି, ତାପରେ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଏବଂ ଅସ୍ପଷ୍ଟ ହୁଅନ୍ତି। ତେଣୁ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ମେରୁଠାରେ ଜମା ହୋଇ, ଏଗୁଡ଼ିକ ତୁମେମାନେ ନିଜେ ଲେଖିଲେ ମଧ୍ୟ ଭଲ ହେବ, ଜମା ହୋଇ କ'ଣ ଗଠନ କରନ୍ତି? ନ୍ୟଷ୍ଟି। ନ୍ୟଷ୍ଟିର ନିନ୍ୟଷ୍ଟି ମଧ୍ୟ ସେହି ମେରୁରେ ଗଠିତ ହୁଏ ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଗଠିତ ହୁଏ। ତା ସହିତ ଆମର ଗୁଣସୂତ୍ର ଗୁଡ଼ିକ ଲମ୍ବାଳିଆ ହେବା ଷ୍ଟାର୍ଟ କରନ୍ତି, ଲମ୍ବାଳିଆ ହେବା ଆରମ୍ଭ କରନ୍ତି ଏବଂ ଅସ୍ପଷ୍ଟ ହୁଅନ୍ତି, କାହିଁକି ନା ଏଇଟା ହେଉଛି ଅନ୍ତିମାବସ୍ଥା। କୋଷ ଜୀବକ ଦୁଇ ଭାଗରେ ମନକୁ ମନ ବିଭକ୍ତ ହୋଇଯାଏ।
କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ଏବଂ କୋଷକୁ ଦୁଇ ଭାଗରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ବର୍ତ୍ତମାନ ଅର୍ଦ୍ଧ ବିଭାଜନ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ବିଭାଜନରେ ଦୁଇଟି ଅପତ୍ୟ କୋଷ ମୁଁ ପାଇଲି। ଏ ଦୁଇଟି ଅପତ୍ୟ କୋଷର ପୁଣି ସମ ବିଭାଜନ ହେବ। ତ ଫାଷ୍ଟ ମୁଁ ତୁମକୁ ଫିଗରରେ ଦେଖାଇ ଦେଉଛି। ବର୍ତ୍ତମାନ ୟାର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଏନ୍, ଦୁଇଟି ଅପତ୍ୟ କୋଷର ପ୍ରତ୍ୟେକର ଗୁଣସୂତ୍ର ସଂଖ୍ୟା ଏନ୍। ସମବିଭାଜନ ହେବାରୁ ବା ଦ୍ୱିତୀୟ ବିଭାଜନରୁ ଯେଉଁ ଦୁଇଟି ବାହାରିବେ, ଆଉ ଦୁଇଟି ସମବିଭାଜନ ହେଇକି ଦୁଇଟି ଲେଖେ ବାହାରିବେ। ଏଠି ଦୁଇଟା ବାହାରିବେ, ଏନ୍ ଆଉ ଏନ୍, ଏଇଟା ଗୋଟେ କୋଷ, ଏଇଟା ଗୋଟେ କୋଷ, ସେମିତି ୟାର ବି ଦୁଇଟା ବାହାରିବେ, ଏନ୍ ଆଉ ଏନ୍। ସୋ ଚାରୋଟି ଅପତ୍ୟ କୋଷ ଯେତେବେଳେ ତୁମର ଦ୍ୱିତୀୟ ପର୍ଯ୍ୟାୟର ସରିଯିବ, ସେତେବେଳେ ଚାରୋଟି ଅପତ୍ୟ କୋଷ ମୁଁ ପାଇବି। ମୁଁ ତୁମକୁ ଏବେ ଦ୍ୱିତୀୟ ବିଭାଜନ ପଢ଼େଇବାକୁ ଯାଉଛି। ଏହାର ମଧ୍ୟ ଚାରୋଟି ରହିଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। କିନ୍ତୁ ପ୍ରତ୍ୟେକରେ ମୁଁ କ'ଣ କରିବି? ନମ୍ବର ଏଇଟା 2, ଏଇଟା 2, ଏଇଟା 2, ଏଇଟା 2 ଲେଖିବି। ସେଇଟା 1 1 ଥିଲା ପ୍ରଥମ ବିଭାଜନଟି, ଦ୍ୱିତୀୟ ବିଭାଜନ ଥିବାରୁ ଏଇଟା ସବୁ 2 ଲେଖିଲି। ଏହା ଏକ୍ଜାକ୍ଟଲି ଜଷ୍ଟ ଲାଇକ୍ ସମବିଭାଜନ, ଯେମିତି ସମବିଭାଜନ ହୋଇଥିଲା ସେମିତି ହିଁ ହେବ। ଗୁଣସୂତ୍ର ଏଠାରେ ଅଧା ହେଉନାହିଁ, ଯାହାର ଯେତିକି ଗୁଣସୂତ୍ର ସେତିକି ରହୁଛି। ତେଣୁ ଏଠି କ'ଣ ହେଉଛି ନା, ସମବିଭାଜନ ସବୁ ପ୍ରକ୍ରିୟା ଏଠାରେ କାର୍ଯ୍ୟ କରେ। ପ୍ରତ୍ୟେକ ଅପତ୍ୟ କୋଷ ଦୁଇଟା ବାହାରିଥିଲା ଆମର ଅପତ୍ୟ କୋଷ ପ୍ରଥମ ବିଭାଜନ ଶେଷରେ, ସେମାନେ ଦୁଇଟି ସମରୂପୀ କୋଷରେ ବିଭାଜିତ ହୁଅନ୍ତି। ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ଥିବା ଦୁଇଟି କୋଷ ବାହାରିଥିଲା। ଦ୍ୱିତୀୟ ବିଭାଜନରେ ସେମାନେ ଦୁଇଟିରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଲା। ତେଣୁ ଏହି ବିଭାଜନରେ ଯଦି ମୋର ଗୁଣସୂତ୍ର ଅଛି 46ଟି, ସେଥିରୁ ମୁଁ 23ଟି ଲେଖାଏ ଚାରୋଟି ଅପତ୍ୟ କୋଷ ପାଇବି। 23ଟି ଅପତ୍ୟ କୋଷ କେତୋଟି ପାଇବି? ଚାରୋଟି ପାଇବି। ହେଲା। ବର୍ତ୍ତମାନ ଗୋଟିଏ କଥା ଏଠାରେ କହିବି, ମାଇଟୋସିସରେ ମୁଁ ଦୁଇଟି ଅପତ୍ୟ କୋଷ ପାଉଥିଲି। ସମ ବିଭାଜନରେ ମୁଁ କ'ଣ ପାଉଥିଲି ବା ମାଇଟୋସିସରେ ମୁଁ କ'ଣ ପାଉଥିଲି? ଦୁଇଟି ଅପତ୍ୟ କୋଷ। ଅର୍ଦ୍ଧରେ ମୁଁ କ'ଣ ପାଇଲି? ଚାରୋଟି ଅପତ୍ୟ କୋଷ, ନୁହେଁ କି? ତାପରେ ସମବିଭାଜନ ବା ମାଇଟୋସିସ୍ କୋଉଠି ହେଉଛି? ଏହା ପ୍ରକୃତରେ ଗୁଣସୂତ୍ର ସଂଖ୍ୟା ସମାନ ରହୁଛି, ଗୁଣସୂତ୍ର ସଂଖ୍ୟା ସମାନ ରହୁଛି। ଏଠି କ'ଣ ହେଇଯାଉଛି? ଅଧା ହେଇଯାଉଛି ଅର୍ଦ୍ଧ ବିଭାଜନରେ। ବର୍ତ୍ତମାନ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଉଛି ଏଥିରେ, ବା ସେଣ୍ଟ୍ରୋମିୟରଟି ଏଥିରେ ବିଭାଜିତ ହେଉଛି। ଗୁଣସୂତ୍ର କେନ୍ଦ୍ରଟି ଏଥିରେ କ'ଣ ହେଉଛି? ବିଭାଜିତ ହେଉଛି ସମବିଭାଜନରେ। କିନ୍ତୁ ଅର୍ଦ୍ଧ ବିଭାଜନରେ ଗୁଣସୂତ୍ରର କେନ୍ଦ୍ରଟି ବିଭାଜନ ହେଉନାହିଁ। ଏଠାରେ ବିଭାଜନ ହେଉନି, ଗୁଣସୂତ୍ର କେନ୍ଦ୍ରଟି ବିଭାଜିତ ହେଉନାହିଁ। ମାତୃକୋଷ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ, ଏଇଟା ମୁଁ କହିସାରିଛି। ନେକ୍ସଟ, ଏହା ମାଇଟୋସିସ୍ ବା ସମବିଭାଜନ ଉଭୟ ସୋମାଟିକ୍ ସେଲ୍ ଏବଂ ଜର୍ମ ସେଲ୍ରେ ହେଲା ବେଳେ ମିଓସିସ୍ କେବଳ ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ବା ଜନନ କୋଷରେ ହିଁ ଏହା ହୁଏ। ତେଣୁ ସମବିଭାଜନଟି ସବୁ ସେଲ୍ରେ, ସବୁ କୋଷରେ ହୋଇପାରେ, ସବୁ କୋଷରେ ସମବିଭାଜନ ହୋଇପାରିବ, କିନ୍ତୁ ଅର୍ଦ୍ଧ ବିଭାଜନ କେବଳ ଜନନ କୋଷରେ ହିଁ ହୁଏ, ଯୁଗ୍ମଜ ଗଠନ ପାଇଁ ଏହା ଉଦ୍ଦିଷ୍ଟ। ତ ଏଇଟା ହେଉଛି ଗୋଟେ ତୁଳନାତ୍ମକ ବିବରଣୀ ବିଟୱିନ୍ ସମବିଭାଜନ, ଅର୍ଦ୍ଧ ବିଭାଜନ ବା ମାଇଟୋସିସ୍ ଏବଂ ମିଓସିସ୍। ତୁମେମାନେ ଏଗୁଡ଼ିକ ନିଜେ ଲେଖିବାକୁ ମୁଁ ଏକ୍ସପେକ୍ଟ କରେ। ପାଖରେ ବହି ଥିଲେ ମୋର ଭିଡ଼ିଓକୁ ରେଫର କରି ବହିଟି ବୁଝି ଲେଖିବାକୁ ଚେଷ୍ଟା କରିବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମେମାନେ ନିଶ୍ଚୟ ବୁଝି ପାରିଥିବ। ଯଦି କିଛି ଅସୁବିଧା ରହିଯାଇଥାଏ, ତାହେଲେ ନିଶ୍ଚୟ ଆମକୁ ଲେଖି ଜଣାଇବ। ସେ ବିଷୟରେ ପ୍ରଯୁଜ୍ୟ ମନେ ହେଲେ ଆମେ ସେ ଭିଡ଼ିଓ ଅପଲୋଡ଼ କରିବୁ। ଆଜି ପାଇଁ ଏତିକି। Take care, have a good day.